ସୂତ ଋଷି କହିଲେ, ଆହେ ମୁନିଗଣ, ରାଜାଙ୍କର ମରଣ ଦେଖି ମନ୍ତ୍ରୀଗଣ ହୋଇଥିଲେ ତାହାଙ୍କର ପୁତ୍ର ତ ବାଳକ କରିଲେ ନିଜର ଅନ୍ତ୍ୟେଷ୍ଟିକ୍ରିୟା ଯାକ। ଅପଘାତ ମରଣ ରାଜା ଲଭିଥିଲେ। ବିନା ମନ୍ତ୍ରେ ଗଙ୍ଗାଙ୍କ ତୀରେ ଦାହ କଲେ। ଅଗୁରୁ କାଠ ରଖ ଚିତା ଉପରେ କୁଶପୁତ୍ର ବହନ କଲେ ପଛେ ଧୀରେ। ଯଥାବିଧି ବେଦାନ୍ତ ମନ୍ତ୍ର ପୁରୋହିତ ଅନ୍ତ୍ୟେଷ୍ଟିକ୍ରିୟାକୁ କରି ସମାପନ। ବ୍ରାହ୍ମଣଙ୍କର ବହୁତ ଦାନ ଦ୍ରବ୍ୟ ଦେଲେ। ବହୁ ଗାଈ ବହୁତ ସ୍ୱର୍ଣ୍ଣ ଦାନ କଲେ। ରାଜାଙ୍କର ସ୍ୱର୍ଗଗତି ହେବାର କାରଣ କରିଲେ ସୁବିଧି ବସ୍ତ୍ର ଅନ୍ନ ଦାନ। କିଛି ଦିନ ସଚିବମାନଙ୍କର ଶୁଭ ଲଗ୍ନେ ବାଳକ ରାଜକୁମାରଙ୍କୁ ସିଂହାସନେ ବସାଇଣ ଦେଇ କରାଇ ଦେଲେ ଅଭିଷେକ। ପ୍ରଜାଙ୍କର ଅଟନ୍ତି ସେ ପ୍ରୀତିବର୍ଦ୍ଧକ ଜନମେଜୟଙ୍କର ରାଜକୁମାର ଦେହ। ସୁରାଜ ଲକ୍ଷଣଙ୍କୁ ଦେଖି ସର୍ବସ୍ନେ ପୁରବାସୀ ନଗରବାସୀ ପ୍ରଜାମାନେ ଆମର ରାଜା ବୋଲି ଭାବି ସ୍ୱମନେ ରାଜାଙ୍କର କର୍ତ୍ତବ୍ୟ ରାଜକୁମାରଙ୍କୁ ଧାତ୍ରୀ ଇଏ ଶିକ୍ଷା ଦେଲେ ସମସ୍ତ କଥାକୁ। ବୁଦ୍ଧିପ୍ରାପ୍ତ ହେଲେ ରାଜା ଦିନେ ଦିନେ ମହତ ବୁଦ୍ଧିଶାଳୀ ହେଲେ କ୍ରମେ କ୍ରମେ। ହୋଇବାର ତାହାଙ୍କୁ 11 ବରଷ ପୁରୋହିତ ଗାୟତ୍ରୀ ଦେଲେ ଉପଦେଶ। ସେ ମଧ୍ୟ ଯଥାଚିତ ଶିକ୍ଷିତ ହୋଇଲେ। ଧନୁର୍ବିଦ୍ୟା ବିଷୟ ଧୁରନ୍ଧର ହେଲେ। ଦ୍ରୋଣାଚାର୍ଯ୍ୟ ପାର୍ଥକୁ ଶିକ୍ଷା ଦେଲେ ପରି, କର୍ଣ୍ଣକୁ ପରଶୁରାମ ଦେଲେ ଯେଉଁପରି, ସେହିପରି କୃପାଚାର୍ଯ୍ୟ ଜନମେଜୟଙ୍କୁ ବିଶେଷ ଶିକ୍ଷା ଦେଲେ ଧନୁର୍ବିଦ୍ୟାଟିକୁ। ସମସ୍ତ ବିଦ୍ୟା ଶିଖି ହେଲେ ଧୁରନ୍ଧର, ମହତ ବଳଶାଳୀ ହେଲେ ଦଣ୍ଡଧର। ହୋଇଲେ ଶତ୍ରୁଙ୍କର ମହତ ଦୁର୍ଜୟ ଧନଞ୍ଜୟ ପୁତ୍ର ପ୍ରପୁତ୍ର ସେ ଜନମେଜୟ। ପାରଦର୍ଶ ଯେପରି ହେଲେ ଧନୁର୍ବେଦ, ସେହିପରି ସେ ନିର୍ବାଣ କଲେ ଅନ୍ୟ ବେଦ। ସତ୍ୟବାଦୀ ଧର୍ମାତ୍ମା ମହାଜିତେନ୍ଦ୍ରିୟ, ଏହିପରି ରାଜା ରାଜ ସେ ଜନମେଜୟ। ଧର୍ମ ଅର୍ଥ ଶାସ୍ତ୍ର ମହାଜ୍ଞାନୀ ହେଲେ। ଧର୍ମପୁତ୍ର ପରାଏ ସାମ୍ରାଜ୍ୟ ପାଳିଲେ। ସୁବର୍ଣ୍ଣ ବର୍ମା ନାମ କାଶୀ ମହାରାଜା, ତାହାଙ୍କର ଯୁବକନ୍ୟା ଥିଲାଟି ସହଜ। ବପୁଷ୍ଟାମା ନାମକ ସେ ସୁଲକ୍ଷଣୀଙ୍କୁ ସମ୍ପାଦନ କରିଲେ ଜନମେଜୟକୁ। ଯେଉଁପରି ବିଚିତ୍ର ବୀର୍ଯ୍ୟ ପୂର୍ବକାଳରେ କାଶୀ ରାଜା ତନୁଜା ଶାନ୍ତି ଲଭିଲେ, ସୁଭଦ୍ରାଙ୍କୁ ଲଭିଲେ ଅର୍ଜୁନ ଯେପରି ଆନନ୍ଦେ ଲଭିଥାଏ ଉପଭୋଗ କରି, ସେହିପରି ସେ ଅସିତ ପାଙ୍ଗିକୁ ପାଇଣ ଶାନ୍ତି ଲାଭ କରିଲେ ସେ ନରରାଣ। ସଚି ସଚିଚ ଖେଳ କଲେ ପ୍ରାୟେ ବପୁଷ୍ଟମା ସହିତ ସେ ଜନମେଜୟ। ବନ ଉପବନରେ ମଧ୍ୟରେ ବିହାରିଲେ। କାମଶାସ୍ତ୍ର ଶାସ୍ତ୍ରକୁ ଶାଳା କାମଲାକ୍ଷ ତୁଳେ। ମନ୍ତ୍ରୀଗଣ ତାହାଙ୍କର ରାଜକୀୟ କାର୍ଯ୍ୟ ସମ୍ପାଦନ କରି ସତ୍ୱରେ ସହଜ। ଏହିପରି ପାଳିତ ହୋଇ ପ୍ରଜାକୁଳ ସନ୍ତୋଷ ମାନସ କଟାଇଲେ କାଳ। ଏହି ସମୟରେ ଉତସ୍ନ ନାମକ ଏକ ମୁନି, ତାହାଙ୍କୁ ସେ ତକ୍ଷକ ଦଂଶିବାର ପୁଣି। ଏ ଅପକାରୀ ପ୍ରୀତି ମୁଁ କି ଅପକାର କରିବଇ ମାନସେ ବିଚାର ସତ୍ୱର। ଚିନ୍ତା କଲେ ଅସନ୍ତି ପରୀକ୍ଷିତ ପୁଅ ଉପଯୁକ୍ତ ପାତ୍ର ତ ସେ ଜନମେଜୟ। ଏହିପରି ବିଚାର ହସ୍ତିନାକୁ ଗଲେ। ନୃପତି ସମୀପରେ ଉପସ୍ଥିତ ହେଲେ। କହିଲେ, ଆହେ ନୃପକୁଳ ମଣ୍ଡନ, କି ସମୟେ କି କରାଯାଏ ତା ନ ଜାଣ। ସମୟ ଆସି ହେଲେ ଅକର୍ତ୍ତବ୍ୟ କର, କର୍ତ୍ତବ୍ୟ କଥା ରତେ ନ କର ବିଚାର। କ୍ରୋଧ କିମ୍ବା ଉଦ୍ୟମ ନାହିଁ ତୁମ୍ଭଠାରେ। ଆହେ ନୃପ ଉତ୍ତମ ଜାଣେ ଏ ହେତୁରେ।
ବାଳକ ଖେଳା ନୀଳା ପରି କାର୍ଯ୍ୟକାରୀ। ଶାସ୍ତ୍ର ଧର୍ମ ଶତ୍ରୁତା ନାହିଁ ତା ତୁମରି। ପୂର୍ବ ଶତ୍ରୁ ବୈରତ ନାହିଁ ତୁମ୍ଭଠାରେ। କି ପ୍ରାର୍ଥନା କରିବି ଏ ହେତୁ ତୁମ୍ଭର। ଏହା ଶୁଣି କହିଲେ ସେ ଜନମେଜୟ, ହେ ମହାଭାଗ ମହାମୁନି ମହାଶୟ। କେହି ଅଛି ମୋର ହୋଇ ମହାଶତ୍ରୁ, ଏକଥା ମୋର ନାହିଁ କିଛି ହେତୁ। କରିନାହିଁ ମୁହିଁ ତ କାହାର ପ୍ରତିକାର, କହ କେବେ କହିବି କର୍ତ୍ତବ୍ୟ ମୋର। ଉତସ୍ନ ସେ କହିଲେ, ହେ ନରନାୟକ, ମାରିଛି ତୋ ବାପାଙ୍କୁ ଦୁରାତ୍ମା ତକ୍ଷକ। ଆପଣଙ୍କର ଡକାଇଣ ସ୍ୱମନ୍ତ୍ରୀମାନଙ୍କୁ, ପଚାରନ୍ତୁ ପିତାଙ୍କର ମରଣ କଥାକୁ। ମୁନିଙ୍କର ବାକ୍ୟ ସେ ଜନମେଜୟ ମନ୍ତ୍ରୀକୁ ପଚାରିଲେ ମରଣ ବିଷୟ। ମନ୍ତ୍ରୀଗଣ କହିଲେ, ଆପଣଙ୍କ ବାପା କର୍ମ ଲଭିଥିଲେ ବ୍ରହ୍ମାଙ୍କ ଶାପ। ଏ ହେତୁ ସେ ତକ୍ଷକ ଦଂଶି ଦେଲେ ସିନା, ପ୍ରାଣତ୍ୟାଗ କରିଲେ ରାଜା ମହାମନା। ତାହା ଶୁଣି କହିଲେ, ହେ ଜନମେଜୟ, ବ୍ରହ୍ମଶାପ ହେତୁରୁ ମରିଛନ୍ତି ରାୟ। କହ ତେବେ କରିଲେ କି ତକ୍ଷକ ଦୋଷ, କି ହେତୁରୁ ବୈରତ କରିବି ପ୍ରକାଶ। ଉତସ୍ନ ସେ କହିଲେ, କାଶ୍ୟପ ଆସୁଥିଲେ ଆପଣଙ୍କର ବାପା ପ୍ରାଣ ଦେବ ଛଳେ। ପଥରକେ କାହାକୁ ତାହାକୁ ଦେଖିଲେ ତକ୍ଷକେ, ଫେରାଇ ଦେଲେ ଦେଇ ଧନକୁ ଅନେକ। ଏ ହେତୁ ନୋହିଲେ ତୁ ପିତୃହନ୍ତା ଶତ୍ରୁ, ଆପଣ କହିବା ହେଉ ରାଜକେତୁ। ଆହେ ନୃପ, ପୂର୍ବରେ ରୁରୁ ଋଷି ଥିଲେ, ପ୍ରମଦବରା କନ୍ୟାକୁ ବିବାହ ନୋହିଥିଲେ। ସରପ ମାରିବାକୁ ସେ କନ୍ୟା ମରିଲେ, ରୁରୁପତି ତାହାଙ୍କୁ ପୁଣି ଜିଆଇଲେ। କରିଲେ ଏଇ ପ୍ରତିଜ୍ଞା ରୁରୁ ସେଇ କାଳେ, ବାଡ଼ି ଦ୍ୱାରା ମାରିବି ସର୍ପଙ୍କୁ ଦେଖିଲେ। ହେ ରାଜନ, ଏହି ପ୍ରତିଜ୍ଞା କରିଣ, ବୁଲିଲେ ରୁରୁ କରେ ଲଡ଼ୁ ଧରିଣ। ଯେଉଁଠାରେ ଦେଖିଲେ ସାପ ମାରି ଦନ୍ତ, ସେହିପରି ବୁଲି ସେ ସମୁଦାୟ କ୍ଷତି। ବୁଢ଼ା ସାପ ଗୋଟିଏ ଦୁଣ୍ଡୁଭ ନାମରେ, ଏକ ଦିନ ଦେଖିଲେ ବନସ୍ତ ମଧ୍ୟରେ। ତାହାଙ୍କୁ ମାରିବାକୁ କୋପ ପାଖେ ଗଲେ, ଲଗୁଡ଼ଙ୍କ ଲୁଚାଇ ପ୍ରହାର କରିଲେ। ସେ ପ୍ରହାର ପାଇଣ କହିଲା, ହେ ସର୍ପ, ମୁଁ ତୁମର ଅପରାଧୀ କରିନାହିଁ ବିପ୍ର, କାହିଁ ପାଇଁ ମାରୁଛ ଅକାରଣେ ମୋତେ? ରୁରୁ ଋଷି କହିଲେ, ଶୁଣ ହେ ତତେ, ସେ କାଳରେ ପ୍ରାଣପ୍ରିୟା ଭାର୍ଯ୍ୟା ମୋର ମଲା, ତାହାଙ୍କୁ କାଳସର୍ପ ଦଂଶନ କରିଲା। ସେ କାଳ ଏ ପ୍ରତିଜ୍ଞା କରିଛି ଏହିପରି, କ୍ଷତିରେ ଥିବା ସର୍ପ ପକାଇବି ମାରି। ତାହା ଶୁଣି କହିଲେ, ହେ ଡୁଣ୍ଡୁଭ ସର୍ପ, ମାରି ନାହିଁ ମୁହିଁ ତ ତାଙ୍କୁ ଆହେ ବିପ୍ର। ଯାହା ମାରିଲା ସେ ସର୍ପ ନୁହେଁ ଆମ ଜାତି, କାହିଁ ପାଇଁ ମୋ ଠାରୁ ହୁଅ କୋପମତି? ଶିରାର ସାମ୍ୟ ଦେଖି ମୋତେ ମାରିବାର, ଉଚିତ ଅଟଇ କି ସ୍ୱଚିତ ବିଚାର? ସର୍ପମୁଖେ ମନୁଷ୍ୟ ଗିରି ଶୁଣିବାର, ପଚାରିଲେ ଆନନ୍ଦେ ସେ ସମୟେ ରୁରୁ, ତୁମ୍ଭେ କିଏ, କିପାଇଁ ଡୁଣ୍ଡୁଭ ହୋଇଛ? ସେ କହିଲା, ମୁଁ ହୋଇଥିଲି ଦ୍ୱିଜ ବସ୍ତ୍ର, ସତ୍ୟସନ୍ଧ ଜିତେନ୍ଦ୍ର ଖ୍ୟାତି ନାମେ। ଧାର୍ମିକ ଦ୍ୱିଜ ଥିଲେ ମୋର ସଖା ଜଣେ। ଏକ ଦିନ ସେ ଥିଲେ ଅଗ୍ନିହୋତା ଗୃହେ, ମୂର୍ଖପଣେ ମୁଁ ପାପୀ ଏମନ୍ତେ ସମୟେ। ଗୋଟିଏ ସର୍ପ ମୂର୍ତ୍ତି କରିଣ କୁଟୀରେ, ଭୟ ହେତୁ ପଳାଇ ଦେଲି ତା ଆଗରେ, ପକାଇଦେଲି ତା ଆଗରେ। ତକ୍ଷଣେ ସେ ଭୟରେ ହୋଇଲା ବିହ୍ୱଳିତ, ଶାପ ଦେଲା ମତେଟି ହୋଇଣ କମ୍ପିତ। ସେ ମନ୍ଦମତି ବିଷହୀନ ସର୍ପ ମୋତେ, ପରାଭବ ତୁ ଦେଇଅଛୁ ଯାହା ମୋତେ। ସେହିପରି ବିଷହୀନ ହୋଇ ସର୍ପ ହୁଅ। ତକ୍ଷଣେ ହୋଇଗଲା ସରପ ମୋର ଦେହ। ସେ ଦ୍ୱିଜଙ୍କର ମୁଁ କଲି ବିନୟ ସେ କାଳେ, କ୍ରୋଧ ଶାନ୍ତି